ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚିଙ୍ଗୁଡ଼ି ପୋଇ ଘାଣ୍ଟ କରିବା। ଏଇ ରେସିପି କରିବା ପାଇଁ ମୁଁ ନେଇଛି ଏସବୁ ଜିନିଷ। ନେଇଛି କିଛି ବାଇଗଣ ଆଉ କଖାରୁ, ପୋଇ ପତ୍ରକୁ ଛୋଟ ଛୋଟ କରି କାଟିକି ରଖିଛି, ଆଉ ପୋଇ ନାଡ଼ ଆଉ ବଡ଼ି, ଚିଙ୍ଗୁଡ଼ି ଶୁଖୁଆ। ଆଉ ମସଲାରେ ମୁଁ ତିଆରି କରିଛି ସୋରିଷ 1 ଚାମଚ, ଜିରା ଅଧା ଚାମଚ, ଆଉ ରସୁଣ 5-7ଟା କୋଲା। ମୁଁ ମୋଟେ ପିଆଜ ଏଥିରେ ପକେଇନି। ଆପଣମାନେ ଏମିତି ବିନା ପିଆଜରେ କରିବେ, ବଢ଼ିଆ ଲାଗେ ଏଇଟା ଖାଇବା ପାଇଁ। ତାହେଲେ ଆସନ୍ତୁ, ମୁଁ ଗୋଟେ ପ୍ରେସର କୁକର୍ ନେଇକିରି ମୁଁ ଯାହା ସବୁ ପରିବା କାଟିକି ରଖିଥିଲି ତାକୁ ତା ଦେହରେ ଦେଇଦେଲି। ତାପରେ ଲୁଣ ପକାଇ ଦେଇଛି, ହଳଦୀ ପକାଇ ଦେଇଛି। ତାପରେ ମୁଁ ତାକୁ ଗୋଟେ ସିଟି ଦେଇକିରି ସିଝେଇ ଦେଇଥିଲି। ତାପରେ ଦେଖନ୍ତୁ କେମିତି ସିଝି ଯାଇଛି। ତାପରେ ମୁଁ ଗୋଟେ କରେଇ ନେଲି, କିଛି ବଡ଼ିକି ମୁଁ ଭାଜିଦେଲି। ଦେଖନ୍ତୁ, ବଡ଼ି ଲାଲ ହେଇ ଭାଜିଗଲା। ତାପରେ ମୁଁ ବଡ଼ିକି କାଢ଼ି ସାରିଲା ପରେ ଆଉ 2 ଚାମଚ ସୋରିଷ ତେଲ ଦେଇକି ମୁଁ ଚିଙ୍ଗୁଡ଼ି ଶୁଖୁଆକୁ ସେଥିରେ ଭାଜିଦେବି। ଚିଙ୍ଗୁଡ଼ି ଶୁଖୁଆକୁ ଭଲ ଭାବରେ ଗରମ ପାଣିରେ ଧୋଇକି ରଖିଥିଲି, ତାକୁ ଏବେ ତା ଦେହରେ ଦେଇଦେଲି। ଦେଖନ୍ତୁ, ଏବେ ଭଲକି ଭାଜିଦେବା। ଚିଙ୍ଗୁଡ଼ି ଶୁଖୁଆ ଭାଜି ସାରିଲା ପରେ, ଶୁଖୁଆକୁ ଭାଜିକି ଗୋଟେ ଜାଗାରେ ରଖିଦେଲା ପରେ ପୁଣି ସେ କରେଇରେ କିଛି ତେଲ ନେଇକି ମୁଁ ଯେଉଁ ସିଝେଇକି ରଖିଥିଲି ପରିବା ତାକୁ ସେଥିରେ ଦେଇଦେଲି। ତାପରେ ତା ଉପରେ ଚିଙ୍ଗୁଡ଼ି ଶୁଖୁଆ ପକାଇଦେଲି। ତାପରେ ବଡ଼ିକି ଯେଉଁ ଭାଜି ରଖିଥିଲି ତା ଉପରେ ଦେଇଦେଲି। ତାକୁ 5 ମିନିଟ୍ ଏବେ ଫୁଟିବାକୁ ଛାଡ଼ିଦେଲି। ତାପରେ ଦେଖନ୍ତୁ, ଆମର ତିଆରି ହେଇଗଲା ଚିଙ୍ଗୁଡ଼ି ପୋଇ ଘାଣ୍ଟ। ଆପଣମାନେ ଘରେ ଏମିତି କରି ଖାଆନ୍ତୁ, ବହୁତ ଭଲ ଲାଗେ ଏଇଟା। Thanks for watching.